ଆଇଡିବିଆଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। ଆଇଡିବିଆଇ ବ୍ୟାଙ୍କରେ 3 କୋଟି 70 ଲକ୍ଷ ଠକେଇ ମାମଲା। ଦାଣ୍ଡ ମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। ଛତିଶଗଡ଼ର ରାୟପୁରରୁ ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରଣା ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ସୂଚନା ଅନୁସାରେ, ଏହି ଠକେଇ ଘଟଣାରେ ପିପିଲି ଆଇଡିବିଆଇ ବ୍ୟାଙ୍କର ପୂର୍ବତନ ଆସେଟ୍ ଅଫିସର ତଥା ବର୍ତ୍ତମାନର ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ABM Tanmay Kumar ମହାରଣାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁର ଏକ ଟିମ୍ ଛତିଶଗଡ଼ର ରାୟପୁର ତାଙ୍କୁ ଗିରଫ କରି ଭୁବନେଶ୍ୱର ଆଣିଛି। ପିପିଲି ବ୍ଲକ କାର୍ଯ୍ୟାଳୟର ଦୁଇଟି ଆକାଉଣ୍ଟ ଏହି ବ୍ରାଞ୍ଚରେ ଥିଲା। 2018 ମସିହାରେ ବିଡିଓ ଅଫିସ ପକ୍ଷରୁ ସାତଟି ଚେକ୍ରେ 3 କୋଟି 70 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦିଆଯାଇଥିଲା। 2022 ମସିହାରେ ଟଙ୍କା ଉଠାଇବା ସମୟରେ ଏଫ୍ଏଫ୍ଡି ନଥିବା କଥା ନଜରକୁ ଆସିଥିଲା। ଏନେଇ ଆଇଡିବିଆଇ ବ୍ୟାଙ୍କ ଜିଏମ୍କୁ ଭେଟି ଘଟଣା ବିଷୟରେ ଜଣାଇଥିଲେ। ବ୍ୟାଙ୍କ ପକ୍ଷରୁ ତଦନ୍ତ ବେଳେ ତନ୍ମୟ ଓ ତାର ସହଯୋଗୀଙ୍କ ମହାଘୋଟାଲା ପଦାକୁ ଆସିଥିଲା। ତେବେ ଏନେଇ ଜିଏମ୍ ଗତ ଫେବୃଆରୀ 29 ତାରିଖରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଇଓଡବ୍ଲ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଛତିଶଗଡ଼ର ରାୟପୁରରୁ ତନ୍ମୟଙ୍କୁ ଗିରଫ କରିଛି। ତେବେ ଏଥିରେ ବ୍ୟାଙ୍କର ଅନ୍ୟ କିଛି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।